ଜୟ ଜଗନ୍ନାଥ, ଜୟ ଯଜ୍ଞେଶ୍ୱର ନାରାୟଣାୟ ନମଃ। ମୁଁ ହେଉଛି ସନ୍ଥ ଶ୍ରୀ ଧୁନ୍ଦରାମ ମହାରାଜ।
ଆପଣ କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ବାସ୍ତବରେ କ'ଣ କାରଣ ଏବଂ କ'ଣ ବ୍ୟବସ୍ଥା ରହିଛି?
ଇଏ ହେଉଛି ବହୁତ ଦିନ ହେଲା, 23 ବର୍ଷ ମୁଁ ଏଠି ଆଶ୍ରମ କରିକି କିଛି ନଥିଲା, ଖାଲି ପଡ଼ିଆଟା ଡାକିକି ଆଣିଥିଲେ ଯେ କିଛି ହେଉନି, ଯଜ୍ଞ କରିବା ମାନେ ରହିବା ପାଇଁ ମୋତେ ନିମନ ରହିଥିଲି ଏବଂ 23 ବର୍ଷ ଏଠି ମୁଁ ବାସ କରିକି ଏବଂ ବଟଗୋସ୍ୱାମୀ ଆଗରୁ ପୁରୁଣା ଥିଲା। ତେଣୁ ଏ ବଟଗୋସାଇଁ ସ୍ଥାନରେ ମୁଁ ନିଜେ ଚାଳ ଘର କରି କୁଟୀର କରି ଏଠି ରହିକିରି 18 ବର୍ଷ ଯଜ୍ଞ, ଏ ବର୍ଷ ହେଉଛି ଅଷ୍ଟାଦଶ ବାର୍ଷିକ ଯଜ୍ଞ ମହୋତ୍ସବ। ତେଣୁ ସାମ୍ବାଦିକ ସମ୍ମିଳନୀ କ'ଣ ନା ଗ୍ରାମବାସୀ ସମସ୍ତେ ସାମ୍ବାଦିକ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି କ'ଣ ନା ଜଗନ୍ନାଥ ଶୂନ୍ୟାକ୍ଷର ଅନନ୍ତ କଳ୍କୀ ଜଗନ୍ନାଥ ମହାମେଳା ନିଜେ ଧୁନ୍ଦରାମ ରଚିତ, ମୋ ନାଁ ହେଉଛି ସନ୍ଥ ଶ୍ରୀ ଧୁନ୍ଦରାମ ମହାରାଜ। ତେଣୁ ଜଗନ୍ନାଥ ସଂସ୍କୃତିର ଜଗନ୍ନାଥ ମହାମେଳା ରଚନା କରିଛି, ତାକୁ ଜଣାଇବା ପାଇଁ ଏବଂ ସମସ୍ତ ଓଡ଼ିଶାବାସୀ ଏବଂ ବିଶ୍ୱବାସୀକୁ ଜଣାଇବା ପାଇଁ ହେଉଛି ରତ୍ନକୁଦ ଏବଂ ବିଶ୍ୱ ଅନନ୍ତ କଳ୍କୀ। ଇଏ ହେଉଛି ରତ୍ନକୁଦ ଆଶ୍ରମ, ଇଏ ହେଉଛି କଳ୍କୀ ଧାମ। ସେଇଠି ବଟଗଛ ମୂଳେ କଳ୍କୀ ବସିଲେଣି 15 ବର୍ଷ ହେଲା। ତେଣୁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠାନ ହେବ 12 ତାରିଖରୁ, ଡିସେମ୍ବର 12ରୁ ଆରମ୍ଭ ହେବ, 16ରେ ସମାପ୍ତ। ସେଇଥିପାଇଁ ସାମ୍ବାଦିକ ସମ୍ମିଳନୀ, ଗ୍ରାମବାସୀ, ଆମର କିଛି ମୁଖ୍ୟ ଲୋକ ଆଞ୍ଚଳିକ, ଇଏ ହେଉଛି ସୁଦସାଇଲ ମୌଜା, ଆଉ ପାଖ ହେଉଛି ଅଣ୍ଡେଇ ସାହି, ପୂର୍ବ ପାରି ଖେରସ, ସାଇଲ ବଡ଼ବିଲି, ଏ ଅଞ୍ଚଳର ସମସ୍ତଙ୍କର ଜନମାନସକୁ ଜଣାଇବା ପାଇଁ ଇଏ ହେଉଛି ସାମ୍ବାଦିକ ସମ୍ମିଳନୀ।
କ'ଣ କେମିତି 5 ଦିନ ଯାଏ ଯେଉଁ ଯଜ୍ଞ ଚାଲିବ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କେମିତି ପ୍ରସ୍ତୁତି ଆପଣ?
କାର୍ଯ୍ୟକ୍ରମ ହେଉଛି ଏଠି 18 ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ ହେଉଛି, ସମାରୋହ ହେଉଛି, ସାଧୁସନ୍ଥମାନଙ୍କର ବି ସମାଗମ ହେଉଛି, ଗ୍ରାମବାସୀଙ୍କର ସମସ୍ତଙ୍କର ଯାହା ହଉ ଯେତିକି ଅବଦାନ ବି ରହିଛି, ସମସ୍ତେ ବି ଅଞ୍ଚଳରେ ଖୁସିରେ ଅଛନ୍ତି ଏବଂ ଏ ଗ୍ରାମର ଉନ୍ନତି ପାଇଁ ଏ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ମୁଁ ସନ୍ନ୍ୟାସୀ, ଏ ଗ୍ରାମର, ଏ ଦେଶର, ବିଶ୍ୱର କଲ୍ୟାଣ କରିବା ପାଇଁ ଇଏ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ।
କେଉଁମାନେ ସବୁ ଯୋଗ ଦେବେ, କେଉଁମାନେ ସବୁ ଆସିବେ, ସେମିତି କିଛି କାର୍ଯ୍ୟକ୍ରମ ରହିଛି? ସାଧୁ ସନ୍ଥ ହୁଅନ୍ତୁ ବା ଅନ୍ୟାନ୍ୟ ପାଖ?
ନାଇଁ, ପାଖ ଓଡ଼ିଶାରେ ବି ସାଧୁ ସନ୍ଥ ବହୁତ ଦୂର ଦୂରାନ୍ତରୁ ବି ଆସିବେ, ଜାଣିଛନ୍ତି। ମୁଁ ସନ୍ଥ ଧୁନ୍ଦରାମ ମହାରାଜ କଟକ ବିଡ଼ାନାସୀ ମୋର ହେଉଛନ୍ତି ଗୁରୁ ପରମବ୍ରହ୍ମ ଶ୍ରୀସନ୍ଥ ମହାରାଜ, ଯିଏକି ଓଡ଼ିଶାର ସ୍ପେଶିଆଲ ଯୋଗ ବିଦ୍ୟାଳୟ ଥିଲା, ସେ ନିଜେ ବି ଅନାଥ ଆଶ୍ରମ କରିଥିଲେ କଟକ ବିଡ଼ାନାସୀରେ। ସେଇଥିପାଇଁ ଏ ଆଶ୍ରମକୁ ଉତ୍ଥାନ କରିବା ପାଇଁ ଏ କଳ୍କୀ ଧାମ, ଏଇଟା ହେଉଛି କଳ୍କୀ ଧାମ ରତ୍ନକୁଦ। ଏ କଳ୍କୀ ମହିମା କେମିତି ପ୍ରକାଶ ହେବ, ଏଇଠି ବଟଗୋସାଇଁ କଳ୍କୀ ପ୍ରତିଷ୍ଠା ହେଇଯାଇଛନ୍ତି। ତାଙ୍କର ମୋର କିଛି ନାହିଁ, ମୁଁ କେବଳ ସନ୍ନ୍ୟାସ ମାତ୍ର, ମୁଁ ଭିକ୍ଷୁକ, ମୋତେ ଯିଏ ଯାହା ଦେଲା ଏବଂ ଭିକ୍ଷା ଯିଏ ଶିଷ୍ୟ ବାଡ଼ି ଆଉ ଗ୍ରାମବାସୀ ଯାହା ଅବଦାନ ସେଥିରେ ହିଁ ଯୋଗ୍ୟ।
କେତେ ଭକ୍ତ ଆସିବେ ସମାଗମ ବୋଲି ଲକ୍ଷ୍ୟ
ତଥାପି 10,000 ଉର୍ଦ୍ଧ୍ୱରେ।
ପୂର୍ଣ୍ଣାହୁତି ଦିନ।
ପୂର୍ଣ୍ଣାହୁତି ଦିନ।